ଚାଷୀଙ୍କ ପାଇଁ ରାସ୍ତାରେ ବସିଲା ବିଜେଡି। ବିଜେପି ସରକାର ବିରୋଧରେ ଭୁବନେଶ୍ବର ଗାନ୍ଧୀ ମାର୍ଗରେ ଧାରଣା ଦେଲା ଦଳ। ସରକାରଙ୍କୁ ଦେଲା 24 ଘଣ୍ଟାର ମହଲତ। 24 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ଧାନ ବିକ୍ରି ଟଙ୍କା ପ୍ରଦାନ ପାଇଁ ଦଳ ଅଡ଼ି ବସିଛି। ଏହାସହ ଯେଉଁ ଅଧିକାରୀ ଟଙ୍କା ଦେବାରେ ହେଳା କରିଛନ୍ତି, ତାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିବାକୁ ଦାବି କରିଛି। ଭୁବନେଶ୍ୱରରେ ନବରଙ୍ଗପୁର ରାଇଘର ବ୍ଲକ ଚାଷୀ ଆନ୍ଦୋଳନରେ ସାମିଲ ହୋଇ ବିଜେଡି ଏପରି ଅଳି କରିଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ସମାଧାନ କରିବାକୁ ଦଳ ଦାବି କରିଛି।
ଯେ ସେମାନେ ଲେଖିକିରି ଦେଲେ 7 ଦିନରେ ଦେଇଦେବୁ, 15 ଦିନରେ ଦେଇଦେବୁ, 4 ମାସ ହେଇଗଲାଣି ଦେଉନାହାନ୍ତି। ତେଣୁ ଇଏ ଦେଖାଯାଉଛି ଯେ ନଗ୍ନ ଚିତ୍ର ଯେ କିଭଳି ଭାବରେ ଯୋଗାଣ ବ୍ୟବସ୍ଥା, କିଭଳି ଚାଷୀଙ୍କର ଧାନ ପ୍ରୋକ୍ୟୁରମେଣ୍ଟ, ଯେଉଁ ବଡ଼ ବଡ଼ ବାହାସ୍ଫୋଟ ମରାଯାଉଛି ଚାଷୀଙ୍କ ପାଇଁ ଆମେ କରୁଛୁ, ତାହା କିଭଳି ଭାବରେ ଏଠି ଖିଲାପି ହେଇଛି। ତେଣୁ ଆଜି ଚାଷୀମାନଙ୍କ ସାଙ୍ଗରେ ଯେଉଁ ଆଲୋଚନା ସେ ଅନୁସାରେ ଏବଂ ଚାଷୀମାନଙ୍କୁ ତୁରନ୍ତ ଯେମିତି କହିଥିଲେ 48 ଘଣ୍ଟାରେ ଟଙ୍କା ଦେବା ପାଇଁ, ତାର ବନ୍ଦୋବସ୍ତ ନିଜେ ମନ୍ତ୍ରୀ ଏଠୁ କରନ୍ତୁ କି ସଚିବ, ଏବଂ ତାକୁ ଭୁବନେଶ୍ୱରରୁ ନିଜେ ମୁଖ୍ୟମନ୍ତ୍ରୀ ବି ତାଙ୍କୁ ଧ୍ୟାନରେ ନିଅନ୍ତୁ, ତୁରନ୍ତ 48 ଘଣ୍ଟା ଭିତରେ ତାଙ୍କ ଟଙ୍କା ରିଲିଜ୍ କରନ୍ତୁ ଯେମିତି 48 ଘଣ୍ଟାରେ ଦେବା କହୁଥିଲେ। ଏବଂ ଯେଉଁମାନେ ଏଥିପାଇଁ ଦାୟୀ, ଯେଉଁମାନେ ଏଥିରେ ଖିଲାପି କରିଛନ୍ତି, ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗିରଫ କରାଯାଉ, ଏ କ୍ରିମିନାଲ ଆକ୍ଟ।
4 ମାସ ତଳେ ନବରଙ୍ଗପୁର ଜିଲ୍ଲାର ଯୋଗାଣ ବିଭାଗର ଅଧିକାରୀ ସିଏସ୍ଓ ଆଣ୍ଡ ଏସିସିଓ ଧାନ ସଂଗ୍ରହ କରି ଚାଷୀଙ୍କ ଠାରୁ ଯେଉଁଭଳି ଭାବରେ ଟୋକନ ଦେଇକିରି ଆଇସ୍କାନ ହେଇକିରି ଧାନ ଉଠିଲା ପରେ ଏବଂ ପ୍ରାପ୍ତି ସ୍ୱୀକାରର ପତ୍ର ଏଠି ଦେଲା ପରେ 4 ମାସ ଧରି ଚାଷୀ କୂଳ ଜିଲ୍ଲାପାଳଠୁ ଆରମ୍ଭ କରି ରାଇଘର ବ୍ଲକ ପର୍ଯ୍ୟନ୍ତ ସବୁଠାରୁ ପ୍ରତ୍ୟାଖ୍ୟାତ ହେଲା ପରେ, ନିରାଶ ହେଲା ପରେ ଆଜି ଆମର ବିଜୁ ଜନତା ଦଳ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ରାଜରାସ୍ତାକୁ ଆସିଲା ପରେ ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କର ଏଇ ଯେଉଁ ମନ୍ତବ୍ୟ, ଇଏ କେବଳ ରାଇଘର ବ୍ଲକର ଚାଷୀ କୂଳ ନୁହଁ, ନବରଙ୍ଗପୁର ଜିଲ୍ଲାର ଚାଷୀ କୂଳ ପ୍ରତି ଯେଉଁ ହୀନମନ୍ୟତା ଏବଂ ଯେଉଁଭଳି ଭାବରେ ନିଜ ବିଭାଗର ଅପରାଧକୁ ଘୋଡ଼େଇବା ପାଇଁ ଯେଉଁ ଚେଷ୍ଟା, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ।
ବିଜେଡିର ଏହି ଧାରଣା ଓ ଚାଷୀଙ୍କ ସମସ୍ୟା ଉପରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି, ଯେଉଁ ଚାଷୀମାନେ ଧାନ ବିକ୍ରି କରି ଟଙ୍କା ପାଇନାହାନ୍ତି, ସେମାନଙ୍କ କାଗଜପତ୍ରରେ ଭୁଲ ଅଛି। ଏନେଇ ବିଭାଗ ତର୍ଜମା କରୁଛି। ତ୍ରୁଟି ସୁଧାରିବା ପରେ ଟଙ୍କା ପ୍ରଦାନ କରାଯିବ।
ନାଇଁ, ଯଦି ଧାନ ତ ଦେଇଥିବେ, ଯଦି କାଗଜପତ୍ର କିଛି ତାଙ୍କର ଭୁଲଭାଲ ହେଇଥିବ, ସେଥିପାଇଁ ମିସମ୍ୟାଚ୍ ହେଉଥିବ, ପେମେଣ୍ଟ ମିଳିନଥିବ। ନହେଲେ ଯିଏ ପଇସା ଧାନ ଦେଉଛି ସାଙ୍ଗେ ସାଙ୍ଗେ ପଇସା 48 ଘଣ୍ଟା ଭିତରେ ପାଉଛି, ଆଙ୍କର କାହିଁ ପାଇବେନି? ଦେଖିବା କ'ଣ ତାଙ୍କର ଭୁଲ, ତର୍ଜମା ଚାଲିଛି। ସେମାନେ ଯଦି ତ କିଛି ଭୁଲ ଥିବ ତାକୁ ଠିକ୍ଠାକ୍ କରି ପେମେଣ୍ଟ ଦିଆଯିବ।
ଚାଷୀମାନଙ୍କୁ କିନ୍ତୁ ଦିଆଯିବ ତାଙ୍କ?
ହଁ, ଯିଏ ଧାନ ଦେଇଛି ସେ ପଇସା ପାଇବନି ନା? ଯଦି କୌଣସି ମାରାତ୍ମକ ଭୁଲ ହେଇଥିବ, ଆମ ପାଖରେ ତାର ସଠିକ୍ ପେପର୍ସ ନଥିବ, ସେଥିପାଇଁ ପେମେଣ୍ଟ ଦେଇ ହେଉନଥିବ।
ଗୋଟିଏ ପଟେ ବିଜେଡିର 24 ଘଣ୍ଟିଆ ମହଲତ, ଆଉ ଗୋଟିଏ ପଟେ ସରକାରଙ୍କର ପ୍ରଚେଷ୍ଟା। ଏହାରି ଭିତରେ କେତେ ଶୀଘ୍ର ପ୍ରଭାବିତ ଚାଷୀଙ୍କୁ ସେମାନଙ୍କର କଷ୍ଟ ଅର୍ଜିତ ଟଙ୍କା ମିଳୁଛି, ତାହା ଆଗାମୀ ଦିନ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ଅର୍ଦ୍ଧେନ୍ଦୁ ଶେଖର ଓ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।